ନାଲକୋରେ ବିଶ୍ୱ ଶ୍ରମିକ ଦିବସ ପାଳିତ। ଅନୁଗୁଳ ଜିଲ୍ଲା ନାଲକୋ କାମାଗାର ଭବନଠାରେ ବିଶ୍ୱ ଶ୍ରମିକ ଦିବସକୁ ସାମାଜିକ ଦୂରତା ରକ୍ଷା କରି ନିଡ଼ାମ୍ବରରେ ପାଳିତ ହୋଇଯାଇଛି। ପାଳିତ ହୋଇଥିବା ବିଶ୍ୱ ଶ୍ରମିକ ଦିବସରେ ସଂଗଠନର ଉପଦେଷ୍ଟା ବଳରାମ ବେହେରା ପତାକା ଉତ୍ତୋଳନ କରିଥିଲେ। ସଂଗଠନର ସାଧାରଣ ସମ୍ପାଦକ ନିର୍ମଳ କୁମାର ଶତପଥୀ ଉପସ୍ଥିତ ରହି ଶ୍ରମିକ ଦିବସର ତାତ୍ପର୍ଯ୍ୟ, ନାଲକୋ କାରଖାନାର ବିକାଶ, ଶ୍ରମିକମାନଙ୍କ ବିଭିନ୍ନ ଦାବି ଉପରେ ଆଲୋଚନା କରିବା ସହିତ ମହାମାରୀ କରୋନା ସଂକ୍ରମଣଠାରୁ ଦୂରେଇବା ପାଇଁ ବିଶେଷ କରି ସାବୁନରେ ହାତ ଧୋଇବା, ମାସ୍କ ଲଗାଇବା, ପରସ୍ପର ମଧ୍ୟରେ ଦୂରତ୍ୱ ରଖିବା ଏବଂ ସରକାରଙ୍କ ନିୟମକୁ ପାଳନ କଲେ କରୋନା ସଂକ୍ରମଣରୁ ରକ୍ଷା ପାଇପାରିବେ ବୋଲି ପରାମର୍ଶ ଦେଇଥିଲେ। କାର୍ଯ୍ୟକ୍ରମରେ ଏନ୍ଏନ୍ୟୁ ସଂଗଠନର କାର୍ଯ୍ୟକାରୀ ସଭାପତି ସୁଶାନ୍ତ କୁମାର ସାମଲ, ଉପସଭାପତି ଭରତ ଚନ୍ଦ୍ର ମାଝୀ, ନାଲକୋ ଶ୍ରମିକ ସଭାର ସଭାପତି ବାବୁଲି ସେଠୀ, ସାଧାରଣ ସମ୍ପାଦକ ଟିକନ ଚନ୍ଦ୍ର ଦାସଙ୍କ ସମେତ ବଳଭଦ୍ର ସାମଲ, ଗୋପାଳ ଦାସ, ରବି ସେଠୀ, ବିପିନ ବିହାରୀ ନାଥ ପ୍ରମୁଖ ଉପସ୍ଥିତ ରହିଥିଲେ। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।